ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ପିଲାମାନେ କେଉଁ ବିଷୟରେ ନା +3 ପିଲାମାନଙ୍କର ଯେଉଁ ଅଛି ସେକେଣ୍ଡ ସେମିଷ୍ଟାର, ଠିକ୍ ଅଛି। ସେକେଣ୍ଡ ସେମିଷ୍ଟାରରେ ତୁମମାନଙ୍କର ଅଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ, ଯେଉଁଥିରେ କି ତୁମମାନଙ୍କର ଅଛି ଇଂରାଜୀ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ଏସବୁ ବିଷୟରେ ଅଛି। ତ ଆମେ ଗୋଟେ ଗୋଟେ କ୍ଲାସ୍ରେ ପିଲାମାନେ ତୁମମାନଙ୍କର ଆଲୋଚନା କରିବା ସବୁ ଟପିକ୍ର, ମାନେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଆଉ ନବଜାଗରଣରେ ତୁମର ଯେଉଁ ଅଛି ଇଂରାଜୀ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ଏମିତି ଯାହା ବି ସବୁ ଅଛି ତାକୁ ଆମେ ଗୋଟେ ଗୋଟେ କ୍ଲାସ୍ କରିକି ସବୁ ଆଲୋଚନା କରିବା ପିଲାମାନେ, ଠିକ୍ ଅଛି। ତ ଆଜି ଆଲୋଚନା କରିବା କ'ଣ ନା ଇଂରାଜୀ ଶିକ୍ଷାର ବିସ୍ତାର, ଯେଉଁଟାକି ଆମର ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ଅଛି, ଠିକ୍ ଅଛି। ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର କ୍ଲାସ୍ ଏଇଟା। ଯେଉଁ ପିଲାମାନେ ଆମର ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ଯିବ, ଠିକ୍ ଅଛି ପିଲାମାନେ। ଆଉ ଗୋଟେ କଥା, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ, ଯାହାଫଳରେ କି ଆମର ଯାହା ବି କ୍ଲାସ୍ ହେଉଛି ତା'ର ସବୁକିଛି ଡିଟେଲ୍ସ ଆମର ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରାଯାଉଛି, ଠିକ୍ ଅଛି। ତ ଆଜି ଆମେ ଆଲୋଚନା କରିବା କ'ଣ ନା ଇଂରାଜୀ ଶିକ୍ଷାର ବିସ୍ତାର। ଦେଖିବା ଇଂରାଜୀ ଶିକ୍ଷାର ବିସ୍ତାର କେମିତି ହେଲା, ଠିକ୍ ଅଛି ପିଲାମାନେ। ତ ଦେଖ ପିଲାମାନେ, ଆମର ଇଂରାଜୀ ଶିକ୍ଷାର ଯେଉଁ ବିସ୍ତାର ବିଷୟରେ ଜାଣିବା ପୂର୍ବରୁ, ଠିକ୍ ଅଛି, ଇଂରାଜୀ ଶିକ୍ଷାର ବିସ୍ତାର ବିଷୟରେ ଆମେ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ କ'ଣ, ଠିକ୍ ଅଛି। ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ କ'ଣ, ତାପରେ ଆମେ ଜାଣିବା ଇଂରାଜୀ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ଭାଷା ସୁରକ୍ଷା ଆନ୍ଦୋଳନ, ଏସବୁ ବିଷୟରେ ଆମେ ଜାଣିବା। କିନ୍ତୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ପିଲାମାନେ କ'ଣ ନା ଇଂରାଜୀ ଶିକ୍ଷାର ବିସ୍ତାର ପୂର୍ବରୁ କେମିତି ଆମର ନବଜାଗରଣ ଘଟିଛି, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ ପିଲାମାନେ, ନବଜାଗରଣ ଓଡ଼ିଆ ସାହିତ୍ୟକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିଛି। ନବଜାଗରଣ କ'ଣ କରିଛି ପିଲାମାନେ ନା ଓଡ଼ିଆ ସାହିତ୍ୟକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିଛି। ନବଜାଗରଣ ତଥା ଇଂରାଜୀ ଶିକ୍ଷାର ବିସ୍ତାର ସମ୍ପର୍କରେ ଜାଣିବା ଏହି ଏକକର ପ୍ରଧାନ ଉଦ୍ଦେଶ୍ୟ, ଠିକ୍ ଅଛି। ଆମେ ପ୍ରଥମେ ଜାଣିବା କି ଆମର ନବଜାଗରଣ ବା ଇଂରାଜୀ ଶିକ୍ଷାର ବିସ୍ତାର କେମିତି ଘଟିଛି, ଠିକ୍ ଅଛି। ଊନବିଂଶ ଶତାବ୍ଦୀର ଓଡ଼ିଆ ଓ ତା'ର ସାମାଜିକ ରାଜନୈତିକ ପୃଷ୍ଠଭୂମି ଆଲୋଚନା କଲେ ଆଧୁନିକ ସାହିତ୍ୟର ସୃଷ୍ଟି ପାଶ୍ଚାତ୍ୟରେ ଥିବା ପ୍ରେରଣାର ସହଜ ବୁଝାପଡ଼ିବ। ତ ଦେଖ ପିଲାମାନେ, ସେ କହିଛି କି ଊନବିଂଶ ଶତାବ୍ଦୀରେ ଆମର ଓଡ଼ିଆ ଓ ସାମାଜିକ ରାଜନୈତିକ ପୃଷ୍ଠଭୂମିକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଆଧୁନିକ ସାହିତ୍ୟର ସୃଷ୍ଟି ପାଶ୍ଚାତ୍ୟରେ, ମାନେ ଆଧୁନିକ ସାହିତ୍ୟ ସୃଷ୍ଟି ହେବାର ମାନେ ପଛପଟରେ ଥିବା ପ୍ରେରଣା ଆମେ ସହଜରେ ବୁଝିପାରିବା। ଆମର ଆଧୁନିକ ସାହିତ୍ୟ କେମିତି ସୃଷ୍ଟି ହେଇଛି, ତା'ର ପଛପଟରେ କ'ଣ ଅଛି, ଆମେ ଆରାମସେ ଜାଣିପାରିବା, ହେଲା। ସେଥିପାଇଁ ଆମକୁ ସେଇ ରାଜନୈତିକ ପୃଷ୍ଠଭୂମି, ସାମାଜିକ ଏସବୁ ପୃଷ୍ଠଭୂମିକୁ ଆଲୋଚନା କରିବାକୁ ପଡ଼ିବ। ସାହିତ୍ୟ ଯେ କେବଳ ଆନନ୍ଦ ଓ ପ୍ରମୋଦର ଅନ୍ୱେଷଣର ମାଧ୍ୟମ ନୁହେଁ, ଏହା ହେଉଛି ସମକାଳୀନ ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ ଘଟଣାର ସାରସ୍ୱତ ଉପାଦାନ। ଏହି ଏକକ ପଢ଼ିଲେ ତାହା ସହଜରେ ଜାଣିହେବ, ଠିକ୍ ଅଛି ପିଲାମାନେ। ତ ଦେଖିବା ପ୍ରଥମେ ନବଜାଗରଣ କ'ଣ। ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଜାତୀୟ ଜୀବନରେ ଏକ ସଂକ୍ରମଣ କାଳ। ତ ଊନବିଂଶ ଶତାବ୍ଦୀ ହେଉଛି ଓଡ଼ିଶାର ଜାତୀୟ ଜୀବନରେ ଏକ ସଂକ୍ରାମକ କାଳ। ଏହି ସମୟରେ ସମାଜ, ଶାସନ, ଅର୍ଥନୀତି, ସଂସ୍କୃତି ଓ ସାହିତ୍ୟ ନକ୍ଷତ୍ରରେ ଆସିଲା ଅନେକ ନୂତନ ପରିବର୍ତ୍ତନ। ଏ ପରିବର୍ତ୍ତନ ସ୍ୱତଃ ସମାଜ ବ୍ୟବସ୍ଥାର କର୍ମ ବିବର୍ତ୍ତନ ନ ହୋଇ ଏହା ହେଲା ପାଶ୍ଚାତ୍ୟ ଶିକ୍ଷା, ଶାସନ ବ୍ୟବସ୍ଥା, ସଂସ୍କୃତି, ସାହିତ୍ୟର ପ୍ରଭାବ ସଂସ୍ପର୍ଶରୁ। ଇଂରାଜୀମାନଙ୍କର ନବପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥାରୁ ଜନ୍ମ ନେଲା ନୂଆ ଏକ ସଭ୍ୟତାର ଶିକ୍ଷିତ ଶ୍ରେଣୀ। ସମାଜର ପ୍ରତିଟି କ୍ଷେତ୍ରରେ ନୂଆ ଜୀବନ ଜଗତର ଦୃଷ୍ଟି ସହ ପ୍ରାଚୀନ ପାରମ୍ପରିକ ଦୃଷ୍ଟିଭଙ୍ଗର ସଂଘାତ ହେଲା। ତ ଦେଖ ପିଲାମାନେ, ତ ଏଇଠି ଆମର ପ୍ରଥମେ ଥିଓରି କ୍ଲାସ୍, ଠିକ୍ ଅଛି ପିଲାମାନେ, ପ୍ରଥମେ ଆମେ ଥିଓରି କ୍ଲାସ୍ କରିବା। ଯେକୌଣସି ମାନେ ଅନର୍ସର ଯେକୌଣସି ତୁମର ଯେଉଁ କ'ଣ ସେମିଷ୍ଟାର ହଉ, ଠିକ୍ ଅଛି, ସେକେଣ୍ଡ ସେମିଷ୍ଟାର ହଉ କି ଥାର୍ଡ଼ ହଉ କି ଫୋର୍ଥ ହଉ, ଯାହା ବି ତୁମର ହଉ, ଯେଉଁ ସେମିଷ୍ଟାର ପିଲାମାନଙ୍କର ସବୁ ଡିମାଣ୍ଡ ଅଛି କି ଏଇ ସେମିଷ୍ଟାରର କ୍ଲାସ୍ କରିବା ପାଇଁ, ଠିକ୍ ଅଛି, ପ୍ରଥମେ ଆମେ ସେଇ ସବୁ ସେମିଷ୍ଟାରର ଥିଓରି କ୍ଲାସ୍ କରିବା। ଥିଓରି କ୍ଲାସ୍, ଠିକ୍ ଅଛି। ଥିଓରି କ୍ଲାସ୍ ସରିଲା ପରେ ମୁଁ ତୁମମାନଙ୍କୁ କେମିତି ତା'ର ଲଙ୍ଗ କୋଶ୍ଚିନ୍ କରିବ, ଠିକ୍ ଅଛି, କେମିତି ତା'ର ଲଙ୍ଗ କୋଶ୍ଚିନ୍ କରିବ ସେଥିପାଇଁ ପ୍ରିପେୟାର କରିଦେବି, ସର୍ଟ କୋଶ୍ଚିନ୍ କେମିତି କରିବ ସେଥିପାଇଁ ମଧ୍ୟ ପ୍ରିପେୟାର କରିଦେବି। କିନ୍ତୁ ପ୍ରଥମେ ଆମକୁ ସବୁ ଯେକୌଣସି ଆମେ ପାଠ ପଢ଼ିବା ପୂର୍ବରୁ ବା ତା ଲଙ୍ଗ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମକୁ କେଉଁ କ୍ଲାସ୍ କରିବାକୁ ପଡ଼ିବ ପିଲାମାନେ? ପ୍ରଥମେ ଆମକୁ ତା'ର ଥିଓରି କ୍ଲାସ୍ କରିବାକୁ ପଡ଼ିବ, ବୁଝିପାରିଲ?
ତ ପ୍ରଥମେ ଆମେ ସବୁ ଏର ଥିଓରି କ୍ଲାସ୍ ଷ୍ଟାର୍ଟ କରିବା, ତାପରେ ଆମେ ତା'ର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ନିହାତି ଭାବରେ ମୁଁ ତା'ର ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଯେଉଁଟା ବି ନୋଟ୍ ଅଛି ମୁଁ ତୁମକୁ ଦେଇଦେବି, ଠିକ୍ ଅଛି, ଡିସ୍କସନ୍ କରିବା। ଆଉ ଯେଉଁଟା ନୋଟ୍ ନାହିଁ, ତୁମମାନଙ୍କୁ କେମିତି କ'ଣ ଲଙ୍ଗ କୋଶ୍ଚିନ୍ ଲେଖିବ ତାପରେ ମଧ୍ୟ ମୁଁ ତୁମମାନଙ୍କୁ କହିଦେବି। ତ ଇଂରାଜମାନେ ଭାରତରେ, ଏବେ ଆମେ ଜାଣିବା କ'ଣ ପିଲାମାନେ ନା ଇଂରାଜୀ ଶିକ୍ଷାର ବିସ୍ତାର। କ'ଣ? ଇଂରାଜୀ ଶିକ୍ଷାର ବିସ୍ତାର। କେମିତି ଆମର ଇଂରାଜୀ ଶିକ୍ଷାର ବିସ୍ତାର ହେଲା, ଇଂରାଜୀ ଶିକ୍ଷା କେମିତି ଆସିଲା, ତାପରେ ଆମର ପତ୍ରପତ୍ରିକା ପ୍ରକାଶନ କେମିତି ହେଲା, ମୁଦ୍ରାଣ ଯନ୍ତ୍ର ପ୍ରତିଷ୍ଠା କେମିତି ହେଲା, ତାପରେ ଆମର ଭାଷା ସୁରକ୍ଷା ଆନ୍ଦୋଳନ କେମିତି ହେଇଥିଲା, ସରି, ଭାଷା ବିଲୋପ ଆନ୍ଦୋଳନ କେମିତି ହେଇଥିଲା। ଠିକ୍ ଅଛି। ଭାଷା ବିଲୋପ ପରେ ତ ଭାଷା ସୁରକ୍ଷା ଆନ୍ଦୋଳନ ଆମର ହେଲା ନା। ପ୍ରଥମେ ଯେଉଁମାନେ ଚକ୍ରାନ୍ତ କଲେ ଆମ ଭାଷାକୁ ବିଲୋପ କରିବା ପାଇଁ, ତାପରେ କେଉଁମାନେ ଆମ ଭାଷାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ତ ପ୍ରଥମେ ଇଂରାଜୀ ଶିକ୍ଷାର ବିସ୍ତାରରେ କ'ଣ ଅଛି ଟିକେ ଦେଖିଦେବା। ଆଉ ଆର ଭିତରେ ମୁଁ ତୁମମାନଙ୍କୁ ସର୍ଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ କହିବି, ତୁମେମାନେ ନୋଟ୍ କରିବ, ଠିକ୍ ଅଛି। ଯେଉଁମାନେ ଖାତା ପେନ୍ ଧରିନ, ଏବେଠୁ ଖାତା ପେନ୍ ପିଲାମାନେ ଧରି ପକାଅ। ଖାତା ପେନ୍ ଥିଲେ ତୁମେମାନେ ସର୍ଟ କୋଶ୍ଚିନ୍ କରିପାରିବ। ଇଂରାଜୀମାନେ ଭାରତର ଶାସନଭାର ନିଜ ହାତରେ ନେବା ପୂର୍ବରୁ ଏଠାରେ ଶିକ୍ଷାର ବିଶେଷ ଉନ୍ନତି ସାଧିତ ହୋଇନଥିଲା। ତ ଯେତେବେଳେ ଇଂରାଜମାନେ ଆମର କେବେ ଆସିଥିଲେ କିରେ ପିଲାମାନେ? 1803ରେ ନା? 1803ରେ ଆମକୁ ଇଂରାଜମାନେ ଆସିଥିଲେ, ଠିକ୍ ଅଛି। ଯେତେବେଳେ ଇଂରାଜୀମାନେ ଆସିଲେ ନା, ତ ସେଇ ସମୟରେ ଆମର ନିଜ ହାତରେ ଇଂରାଜୀ ଭାର, ଯେତେବେଳେ ଇଂରାଜୀମାନେ ଭାରତରେ ଶାସନ ଭାର ନିଜ ହାତରେ ନେଲେ, ତା ପୂର୍ବରୁ ଆମର ଶିକ୍ଷାର ବ୍ୟବସ୍ଥା କିଛି ଭଲ ନଥିଲା, ଠିକ୍ ଅଛି। 1803ରେ ଯେତେବେଳେ ସେ ଭାରତକୁ ଆସିଥିଲେ, ତାପରେ ଆମର ଶାସନ ଭାରକୁ ସେମାନେ ଯେତେବେଳେ ନେଇଥିଲେ, ସେତେବେଳେ ଆମର ଏତେ ବି ଶିକ୍ଷାର ବ୍ୟବସ୍ଥା କିଛି ବି ନଥିଲା। ଗୋଟିଏ ପ୍ରକାର କହିବାକୁ ଗଲେ ଶିକ୍ଷା ଉପରେ ଗୁରୁତ୍ୱ ହିଁ ଦିଆଯାଉନଥିଲା। ଯେତେବେଳେ ସେମାନେ ଆସିଲେ ପିଲାମାନେ, ସେତେବେଳେ ଆମର ତା ପୂର୍ବରୁ ଶିକ୍ଷା ଉପରେ କିଛି ବି ଗୁରୁତ୍ୱ ଦିଆଯାଉନଥିଲା। ଶିକ୍ଷାର କେମିତି ଉନ୍ନତି ହେବ କି ପାଠ ପଢ଼ିବେ ପିଲାମାନେ, ଏଇ ବିଷୟରେ ଟୋଟାଲ୍ ଉପରେ କିଛି ବି ଧ୍ୟାନ ଦିଆଯାଉନଥିଲା, ଠିକ୍ ଅଛି। ଶିକ୍ଷା ପାଇଁ କୌଣସି ନିୟମ ନଥିଲା। କେବଳ ବର୍ଣ୍ଣ ପରିଚୟରେ ଶିକ୍ଷା ସମାପ୍ତ ହୋଇଯାଇଥିଲା। ଚାଟଶାଳୀ, ଟୋଲ, ମାଦ୍ରାସା ପ୍ରଭୃତିରେ ଦିଆଯାଉଥିବା ଶିକ୍ଷା ଛାତ୍ରମାନଙ୍କର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇପାରୁନଥିଲା। ସେହି ସମୟରେ ଚାଟଶାଳୀ, ଟୋଲ ଆଉ ମାଦ୍ରାସାରେ ଯେଉଁ ଶିକ୍ଷା ଦିଆଯାଉଥିଲା, ସେତିକିରେ ପିଲାମାନଙ୍କର କ'ଣ ଉନ୍ନତି ହୋଇପାରୁନଥିଲା ପିଲାମାନେ। ଶିକ୍ଷାର ବ୍ୟବସ୍ଥା ଦେଖ, ଇଂରାଜମାନେ ଆସିବା ପୂର୍ବରୁ କେମିତି ଥିଲା, ଇଂରାଜମାନେ ଆସିବା ପରେ ଆମର ଶିକ୍ଷାର ବ୍ୟବସ୍ଥା ପିଲାମାନେ ଚେଞ୍ଜ ହେଇଛି। ଅବଶ୍ୟ ଇଂରାଜମାନେ ବହୁତ କିଛି ମାନେ କ୍ଷୟକ୍ଷତି କରିଛନ୍ତି ଆମ ଭାରତରେ, କିନ୍ତୁ ସେମାନେ ଆସିବା ପରେ ଆମର କ'ଣ ହେଇଛି ପିଲାମାନେ? ଶିକ୍ଷାର ବ୍ୟବସ୍ଥା ପୁରା ଚେଞ୍ଜ ହେଇଯାଇଛି। କାହିଁକିନା ସେମାନେ ଆସିବା ପୂର୍ବରୁ ଆମ ଶିକ୍ଷାର ବ୍ୟବସ୍ଥା କିଛି ବି ଭଲ ନଥିଲା। ଶିକ୍ଷା କ'ଣ, ଶିକ୍ଷା ଉପରେ ଏତେ ବି ଗୁରୁତ୍ୱ ଆମର ଦିଆଯାଉ ନଥିଲା। ଶାସନତନ୍ତ୍ର ଶିକ୍ଷା ନିମନ୍ତେ ଚିନ୍ତିତ ନଥିଲା। ମାନେ ଶାସନତନ୍ତ୍ର କ'ଣ, ଶିକ୍ଷା ପାଇଁ କୌଣସି କେହି ବି ଚିନ୍ତା କରୁନଥିଲେ। ଇଂରାଜୀ ଶାସନ କାଳ ସମୟରେ ନୂତନ ଶିକ୍ଷାନୀତି ପ୍ରଚଳନ କରାଗଲା। ଦେଖ ପିଲାମାନେ, ଏଇଠି ଇଂରାଜୀ ଶାସନ କାଳ ଯେତେବେଳେ ହେଲା, ଇଂରାଜମାନେ ଯେତେବେଳେ ଆମର ଭାରତକୁ ଶାସନ କଲେ, ସେତେବେଳେ ଯାଇକି ଶିକ୍ଷାନୀତି ପ୍ରଚଳନ ହେଲା, ସେତେବେଳେ ଯାଇକି ନୂତନ ଶିକ୍ଷାନୀତି ଆମର ପ୍ରଚଳନ ହୋଇଥିଲା। ତାପରେ ଶାସନର ଉଦ୍ଦେଶ୍ୟ ଆବଶ୍ୟକତା ଅନୁଯାୟୀ ଶିକ୍ଷା ପରିବର୍ତ୍ତିତ ଓ ନିୟନ୍ତ୍ରିତ ହେବାକୁ ଲାଗିଲା। ପ୍ରଥମେ ଇଂରେଜମାନେ ଯେତେବେଳେ ଆସିଲେ ପିଲାମାନେ, ଦେଖ, ଆମ ଶିକ୍ଷା ଆମେ ଯେଉଁଟା ଏବେ ପଢ଼ୁଛେ, ଏଇ ଶିକ୍ଷାନୀତି ଆମର କେବେ ପ୍ରଚଳନ କରାଗଲା ନା ଇଂରେଜମାନେ ଯେତେବେଳେ ଆମର ଶାସନ, ମାନେ ଇଂରେଜମାନେ ଯେତେବେଳେ ଆମ ଅଧୀନରେ ଆସିଲେ, ଆମ ଶାସନ କଲେ, ଆମ ଭାରତକୁ ଶାସନ କଲେ, ସେହି ସମୟରେ ଆମର ନୂତନ ଶିକ୍ଷାନୀତି ପ୍ରଚଳନ ହେଇଥିଲା। ଏବଂ ତାପରେ ଧୀରେ ଧୀରେ କ'ଣ ହେଲା ନା ଶିକ୍ଷାର ମାନେ ଯାହା ବି ଉଦ୍ଦେଶ୍ୟ, ଯାହା ବି ତା'ର ଆବଶ୍ୟକତା ଅନୁଯାୟୀ ଯାହା ବି ଦରକାର, ଶିକ୍ଷା ପରିବର୍ତ୍ତିତ କି ନିୟନ୍ତ୍ରିତ କେମିତି ହେବ, ତାପରେ ସବୁ ହେଲା। କାହା ପରେ ପିଲାମାନେ ନା ଯେତେବେଳେ ଇଂରେଜମାନେ ଆମର ଶାସନ କରିବା ପାଇଁ ଆସିଲେ, ଇଂରେଜମାନଙ୍କ ଶାସନ କାଳରେ। କାହା ଶାସନ କାଳରେ ନା ଇଂରେଜମାନଙ୍କର ଶାସନ ସମୟରେ ଆମର ନୂତନ ଶିକ୍ଷାନୀତି ପ୍ରଚଳନ ହେଇଥିଲା। ଠିକ୍ ଅଛି ପିଲାମାନେ। ତାପରେ ଅଛି କ'ଣ? ଭାରତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଅଳ୍ପ କେତୋଟି ମାତ୍ର ଶିକ୍ଷା ଅନୁଷ୍ଠାନରୁ ଶିକ୍ଷାପ୍ରାପ୍ତ ବ୍ୟକ୍ତିଗଣ ଇଂରେଜମାନଙ୍କୁ ପ୍ରଶାସନିକ କ୍ଷେତ୍ରରେ ସହାୟତା କରୁଥିଲେ। 1813ରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ। ଦେଖ, 1813ରେ କମ୍ପାନୀ ସରକାର କ'ଣ କଲେ? ତାଙ୍କର ଶିକ୍ଷାନୀତି ଘୋଷଣା କଲେ। କାହିଁକିନା ତା ପୂର୍ବରୁ ଆମର କିଛି ଶିକ୍ଷାର ବ୍ୟବସ୍ଥା ସେମିତି କିଛି ନଥିଲା, ଠିକ୍ ଅଛି। ଇଂରେଜମାନେ ଆସିବା ପରଠାରୁ ହିଁ ଆମର ଶିକ୍ଷାନୀତି ପାଇଁ ନୂତନ ନୂତନ ଯାହା ବି ସବୁ କରିବା ପାଇଁ ଦରକାର, ଶିକ୍ଷାନୀତି କେମିତି, ଶିକ୍ଷା କେମିତି ହେବ, ପିଲାମାନେ କେମିତି ପଢ଼ିବେ, ଏସବୁ ବିଷୟରେ ଚାଲିଲା, ଠିକ୍ ଅଛି। 1813ରେ, ଏଇଟା ମନେ ରଖିବ, ସର୍ଟ କୋଶ୍ଚିନ୍ ତମମାନଙ୍କ ପାଇଁ, ସର୍ଟ କୋଶ୍ଚିନ୍ ପିଲାମାନେ, କେବେ କମ୍ପାନୀ ସରକାରଙ୍କ ଦ୍ୱାରା ଶିକ୍ଷାନୀତି ଘୋଷଣା କରାଗଲା? ଯେଉଁମାନେ ଖାତା ପେନ୍ ଧରିଛ ପିଲାମାନେ, ତମେ ମାନେ ତାକୁ ସର୍ଟ ନୋଟ୍ କରିଦିଅ କି 1813ରେ କମ୍ପାନୀ ସରକାରଙ୍କ ଦ୍ୱାରା ଶିକ୍ଷାନୀତି ଘୋଷଣା କରାଗଲା। ଆଧୁନିକ ଓଡ଼ିଆ ଯେଉଁ ସାହିତ୍ୟ ବା ତୁମର ପୃଷ୍ଠଭୂମି ଓ ନବଜାଗରଣ ଯେଉଁ ଅଛି, ଇଂରାଜୀ ଶିକ୍ଷାର ବିସ୍ତାର, ଠିକ୍ ଅଛି। ହେଡ଼ିଙ୍ଗ ଦେବ ଇଂରାଜୀ ଶିକ୍ଷାର ବିସ୍ତାର, ସେଥିରେ ଗୋଟେ ସର୍ଟ କୋଶ୍ଚିନ୍ ଲେଖିବ, 1813ରେ ଆମର କମ୍ପାନୀ ସରକାରଙ୍କ ଦ୍ୱାରା ଶିକ୍ଷାନୀତି କ'ଣ ଘୋଷଣା କରାଗଲା। ଏଥିରେ ପାହିମାନଙ୍କର ଧର୍ମ ଶିକ୍ଷା ନିଷିଦ୍ଧ ଥିଲା। 1835 ଖ୍ରୀଷ୍ଟାବ୍ଦରେ ଏକ ନୂତନ ଶିକ୍ଷାନୀତି ଘୋଷିତ ହେଲା। ଏଥିରେ ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ ଅର୍ଥ ବ୍ୟୟ ବ୍ୟବସ୍ଥାର ସ୍ଥାନ ପାଇଲା। ତ କ'ଣ ହେଲା ଦେଖିବା ପିଲାମାନେ। 1800 ଯେଉଁ ଆମର କ'ଣ 35ରେ, ଠିକ୍ ଅଛି, 1835ରେ ଏକ ନୂତନ ଶିକ୍ଷାନୀତି ଘୋଷଣା। ମାନେ ଏଇଟା କିନ୍ତୁ ମନେ ରଖିବ କି 1813ରେ କମ୍ପାନୀ ସରକାରଙ୍କ ଦ୍ୱାରା ଶିକ୍ଷାନୀତି ଘୋଷଣା କରାଯାଇଥିଲା, ହେଲା। ତାପରେ ପୁଣି 1835 ଖ୍ରୀଷ୍ଟାବ୍ଦରେ ପିଲାମାନେ କ'ଣ ହେଲା ନା ଏକ ନୂତନ ଶିକ୍ଷାନୀତି ଘୋଷିତ ହେଲା। 1835ରେ ପୁଣି ଏକ ନୂତନ ଶିକ୍ଷାନୀତି ଘୋଷିତ ହେଲା। ସେଥିରେ କ'ଣ କୁହାଯାଇଛି ନା ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ ଅର୍ଥ ବ୍ୟୟ ବ୍ୟବସ୍ଥାର ସ୍ଥାନ ପାଇଲା। ତାପରେ ପୁଣି 1858 ଖ୍ରୀଷ୍ଟାବ୍ଦରେ ପିଲାମାନେ କ'ଣ ହେଲା ନା ଶିକ୍ଷା ଆଦେଶନାମା ଅନୁସାରେ ଭାରତରେ 1853 ଖ୍ରୀଷ୍ଟାବ୍ଦରେ ବମ୍ବେ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ତ ଏଇଟା ମନେ ରଖିବ, 1853 ଖ୍ରୀଷ୍ଟାବ୍ଦରେ ବମ୍ବେ ଓ ମାନ୍ଦ୍ରାଜରେ ଆମର ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେଉଁଠି ପିଲାମାନେ ନା ବମ୍ବେ ଆଉ ମାନ୍ଦ୍ରାଜଠାରେ, ହେଲା। ତ ଦେଖ ପିଲାମାନେ, ଏଇଠି ଯେଉଁଟା ଦେଇନା ତୁମମାନଙ୍କର 1858 ଖ୍ରୀଷ୍ଟାବ୍ଦର ଆଦେଶନାମା ଅନୁଯାୟୀ, ତ ଏଇଟା 1854, ଠିକ୍ ଅଛି। 1854ର ଖ୍ରୀଷ୍ଟାବ୍ଦରେ ଶିକ୍ଷାର ଆଦେଶନାମା ଅନୁଯାୟୀ 1857ରେ, କେବେ? 1857, 1857 ଖ୍ରୀଷ୍ଟାବ୍ଦରେ ଆମର ବମ୍ବେ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା, ଠିକ୍ ଅଛି। ଯଦି ତୁମର ମାନଙ୍କର ପିଲାମାନେ ଡାଉଟ୍ ରହୁଛି, ତ ଯଦି ବି ତୁମମାନେ CPT ପାଇଁ ଏବେଠାରୁ ପ୍ରିପେୟାର ହେଉଥିବ ପିଲାମାନେ, ତ ତୁମମାନେ ଯେଉଁ ଅଛି ଆମର ଓଡ଼ିଆ ସାହିତ୍ୟର ଇତିହାସ, ହେଲା, ଓଡ଼ିଆ ସାହିତ୍ୟର ଇତିହାସ, ଯେ ତୁମମାନଙ୍କ ପାଖରେ ତ ବହି କାହା ପାଖରେ ନଥିବ, ଠିକ୍ ଅଛି, ଓଡ଼ିଆ ବିଭବ ଯିବ, ସେଠି ସର୍ଚ୍ଚ କରିବ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାରଣା, ଠିକ୍ ଅଛି, ତୁମେ ସେଇଠୁ ଦେଖିପାରିବ। ତୁମର ସେଇଥିରେ ଯେଉଁ ଅଛି ଦେଖିବ ଭାଷା ବିଲୋପ ଆନ୍ଦୋଳନ, ଆଧୁନିକ ଯୁଗକୁ ଯିବ, ଆଧୁନିକ ଯୁଗରେ ତୁମମାନଙ୍କର ଅଛି ଶିକ୍ଷାନୀତି ଯେଉଁ, ଠିକ୍ ଅଛି, ଇଂରାଜୀ ଶିକ୍ଷାର ବିସ୍ତାର ଅଛି, ହେଲା। ସେ ଇଂରାଜୀ ଶିକ୍ଷାର ପ୍ରସାର ବା ବିସ୍ତାର ଯେଉଁ ଅଛି ସେଇଠି ତୁମେ ପାଇପାରିବ କି ଏଇଟା ଠିକ୍ ଅଛି, 1813 ଯେଉଁ ଅଛି ଠିକ୍ ଅଛି, 35ଟା ଠିକ୍ ଅଛି, ହେଲା। କିନ୍ତୁ ଏଇଠି ଯେଉଁ 1858 ଦେଇନା ପିଲାମାନେ, ଏଇଟା 1858 ହେବ ନାହିଁ, ଠିକ୍ ଅଛି, ଏଇଟା 1854, 1854ର ଆଦେଶନାମା ଅନୁଯାୟୀ 1857ରେ, ହେଲା, 1857ରେ ଆମର ବମ୍ବେ ମାନ୍ଦ୍ରାଜଠାରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏଇଟା ମଧ୍ୟ ତୁମର ଗୋଟେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ହେବ, ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ କି ବମ୍ବେ ମାନ୍ଦ୍ରାଜଠାରେ ଆମର ତିନି ଗୋଟି ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଏଇଟା 53 ନୁହେଁ, 1800 କେତେ 57, ଠିକ୍ ଅଛି, 1857 ପିଲେ ଠିକ୍ ଆନ୍ସର୍, ଜମା ବି ଭୁଲ କରିବନି। ଆଉ ଏଇଟା ହେଉଛି 1854ର ଆଦେଶନାମା। ମନେ ରଖ ପିଲାମାନେ, 1854ର ଆଦେଶନାମା ଅନୁଯାୟୀ ଭାରତରେ 1857 ଖ୍ରୀଷ୍ଟାବ୍ଦରେ ବମ୍ବେ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। ଏଇଟା ଭୁଲ ଅଛି ନା। ତାପରେ କ'ଣ ଅଛି ଦେଖିବା, ଶିକ୍ଷାନୀତି କେମିତି କ'ଣ ସବୁ ପ୍ରସାର ହେଉଛି ଆମେ ଟିକେ ଦେଖିବା, ହେଲା। ଓଡ଼ିଶା ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସବାଶେଷରେ ଇଂରେଜମାନଙ୍କ ଅଧୀନରେ ଆସିଥିବାରୁ ଏଠାରେ ଆଧୁନିକ ଶିକ୍ଷାର ଆଲୋକ ବିଳମ୍ବରେ ପହଞ୍ଚିଲା। ଯେହେତୁ ଆମର ଇଂରେଜମାନେ ଆସିବା ପରେ ହିଁ ଆମର ଇଂରାଜୀ ଶିକ୍ଷାର ବିସ୍ତାର ଘଟିଲା ନା, ତ ସେଠି କହିଛି କି ଆମର ଓଡ଼ିଶା ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସବା ଶେଷରେ, ଓଡ଼ିଶାରେ କ'ଣ ହେଇଛି ନା ଭାରତର ଯେଉଁ ଅନ୍ୟ ରାଜ୍ୟମାନେ ଅଛି ତାଙ୍କ ତୁଳନାରେ ସବା ଶେଷରେ ଇଂରେଜମାନଙ୍କର ଅଧୀନକୁ ଆସିଲା ଏବଂ ଇଂରେଜମାନଙ୍କର ଅଧୀନକୁ ଆସିଥିବାରୁ ଏଠାରେ ଆଧୁନିକ ଶିକ୍ଷାର ଆଲୋକ ମଧ୍ୟ ବିଳମ୍ବରେ ପହଞ୍ଚିଲା, ଠିକ୍ ଅଛି। ଓଡ଼ିଆ ସାହିତ୍ୟରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ଆଲୋକ ଊନବିଂଶ ଶତାବ୍ଦୀରେ ପହଞ୍ଚିଥିଲା। 1803 ମସିହାରେ ଇଂରେଜମାନେ ଦେଶର ଅଧିକାର କଲେ। ଏହା ବହୁ ବର୍ଷ ପରେ ପାଶ୍ଚାତ୍ୟ ଶିକ୍ଷା ସାଧାରଣ ଜନତାକୁ ପ୍ରବାହିତ କରିଥିଲା। ଦେଖ, 1803ରେ କହିଥିଲେ ନା ପିଲାମାନେ, ତାପରେ ସିନା ସେ 1813ରେ କ'ଣ କଲେ? ଶିକ୍ଷାନୀତି କଲେ। ଶିକ୍ଷାନୀତି ମାନେ ଏଇଠି ତୁମମାନଙ୍କୁ କହିଥିଲି ନା, 1813ରେ ସିଏ ଶିକ୍ଷାନୀତି କରିଥିଲେ। ତାପରେ ତୁମମାନଙ୍କର ଏଇଠି ମସିହା ଟିକେ ମନେ ରଖିବ, ହେଲା। 1813ରେ କମ୍ପାନୀ ସରକାରଙ୍କ ଦ୍ୱାରା ଶିକ୍ଷାନୀତି, 1835ରେ ସିଏ ନୂତନ ଶିକ୍ଷାନୀତି ଘୋଷଣା କଲେ। ଏଠି 1858 ନୁହଁ, 1854, ଠିକ୍ ଅଛି। ତାପରେ ଏଠି 1857, ଠିକ୍ ଅଛି। ତାପରେ ଏଠି ଆମେ ଜାଣିବା ଯେମିତିକି ଖ୍ରୀଷ୍ଟ ଧର୍ମ ପ୍ରଚାରର ସ୍ୱପ୍ନ ନେଇ ମିଶନାରୀମାନେ ପ୍ରଥମେ ଓଡ଼ିଶାକୁ ଆସିଥିଲେ। ଦେଖ, ମିଶନାରୀମାନେ କ'ଣ ପାଇଁ ପିଲାମାନେ ଓଡ଼ିଶାକୁ ଆସିଥିଲେ କି? ଖ୍ରୀଷ୍ଟ ଧର୍ମର ପ୍ରଚାର କରିବା ପାଇଁ। ସେମାନେ ଚାହୁଁଥିଲେ କେମିତି ଓଡ଼ିଶାରେ ଖ୍ରୀଷ୍ଟ ଧର୍ମର ପ୍ରଚାର ହେବ। କେଉଁମାନେ? ମିଶନାରୀମାନେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ଇଂରେଜମାନେ ତ କେବେ ଆମର ଓଡ଼ିଶାକୁ, ସରି, ଭାରତକୁ ଆସିଥିଲେ, ସେଟା ମଧ୍ୟ ତୁମେ ଲେଖିବ, ଠିକ୍ ଅଛି, ସର୍ଟ ନୋଟ୍ ବନେଇବ। ତାପରେ ତୁମର ମିଶନାରୀମାନେ ଓଡ଼ିଶାକୁ କ'ଣ ପାଇଁ ଆସିଥିଲେ? ମିଶନାରୀମାନେ ଓଡ଼ିଶାକୁ ଆସିଥିଲେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ, ଠିକ୍ ଅଛି। ତାପରେ 1806 ମସିହାରେ ଏହି ଉଦ୍ଦେଶ୍ୟ ଡକ୍ଟର ବୁକାନ ଏହି ଉଦ୍ଦେଶ୍ୟରେ ଆସି ଓଡ଼ିଶାର ଚିଲିକା କୂଳରେ କିଛି ଦିନ ରହିଥିଲେ। ସେ ଓଡ଼ିଆମାନଙ୍କୁ ଖ୍ରୀଷ୍ଟ ଧର୍ମର ଦୀକ୍ଷିତ କରାଇବାରେ ସଫଳ ନ ହେବାରୁ ଇଂଲଣ୍ଡକୁ ଫେରିଗଲେ ଓ ମିଶନାରୀମାନଙ୍କୁ ପଠାଇଲେ। ମିଶନାରୀମାନେ ସର୍ବପ୍ରଥମେ ଓଡ଼ିଆବାସୀଙ୍କ ସାମାଜିକ ସାଂସ୍କୃତିକ ବିକାଶ ପ୍ରତି ଦୃଷ୍ଟି ନିକ୍ଷେପ କରିଥିଲେ। କାରଣ ଓଡ଼ିଶାରେ ହଠାତ୍ ଧର୍ମର ପ୍ରଲୋଭନ ଦେଖାଇ ଲୋକଙ୍କୁ ଆକୃଷ୍ଟ କରିବା ସମ୍ଭବ ନଥିଲା। ତେଣୁ ଲୋକଙ୍କ ମନରେ ଏକ ଜାଗରଣ ସୃଷ୍ଟି କରିବା ପାଇଁ ସେମାନେ ଶିକ୍ଷାର ବିସ୍ତାର, କୁସଂସ୍କାର ଦୂରୀକରଣ, ପତ୍ରପତ୍ରିକା ପ୍ରକାଶନ, ପୁସ୍ତକ ଲିଖନ ପ୍ରତି ବିଶେଷ ଗୁରୁତ୍ୱ ଦେଇଥିଲେ। ତ ଏଇଠି ଦେଖ, ଆମର ମୂଳ ଲକ୍ଷ୍ୟ ଆସିଗଲା ପିଲାମାନେ। କ'ଣ ଆସିଗଲା? ଆମର ମୂଳ ଲକ୍ଷ୍ୟ ଆସିଗଲା। ତ ଆମର ମୂଳ ଲକ୍ଷ୍ୟ କ'ଣ ନା ଇଂରାଜୀ ଶିକ୍ଷାର ବିସ୍ତାର। ପିଲାମାନେ, କାହିଁକି ସେମାନେ କରୁଛନ୍ତି ଇଂରାଜୀ ଶିକ୍ଷାର ବିସ୍ତାର? ତାଙ୍କର ତ ସେମିତି କିଛି ଲାଭ ନାହିଁ।
ସେ କାହିଁକି ଓଡ଼ିଶାକୁ ଆସିବେ? ସେଠି ଓଡ଼ିଶାରେ ଇଂରାଜୀ ଶିକ୍ଷାର ଲୋକମାନଙ୍କୁ, ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପାଠ ପଢ଼ିବା ପାଇଁ ସେ ଇଂରାଜୀ ଶିକ୍ଷାର ବ୍ୟବସ୍ଥା କରିବେ କ'ଣ ପାଇଁ ରେ ପିଲାମାନେ? ତାଙ୍କର ମୂଳ ଲକ୍ଷ୍ୟ ଏଇଠି ଆମେ ଜାଣିଗଲେ ନା, ତାଙ୍କ ମୂଳ ଲକ୍ଷ୍ୟ କ'ଣ ଥିଲା ପିଲାମାନେ? ସିଏ ଚାହୁଁଥିଲେ କେମିତି ମାନେ ଆମର ଦେଖ, ଓଡ଼ିଶାରେ ହଠାତ୍ ଧର୍ମର ପ୍ରଲୋଭନ ସେମାନେ ଦେଖେଇ ପାରିବେନି, ହେଲା। ବହୁତ ଧାର୍ମିକ ଆମର ଯେଉଁ ଓଡ଼ିଶା, ତ ଓଡ଼ିଶାରେ ସେ ଆମର ହଠାତ୍ ଧାର୍ମିକର ବା ଧର୍ମର ପ୍ରଲୋଭ ଲୋଭ ଦେଖେଇ ପାରିବେନି ଲୋକମାନଙ୍କୁ, ହେଲା। ଧର୍ମର ପ୍ରଲୋଭ ଦେଖେଇକି ସେ ଆକୃଷ୍ଟ କରିପାରିବେ ନାହିଁ। ସେମାନେ ଖ୍ରୀଷ୍ଟିଆନ ମାନେ, ମିଶନାରୀ ମାନେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ଓଡ଼ିଶାକୁ ଆସିଥିଲେ, ଠିକ୍ ଅଛି। ଏଠି କ'ଣ ସେମାନେ ହଠାତ୍ ଆସିକି ତାଙ୍କର ଖ୍ରୀଷ୍ଟ ଧର୍ମ ପିଲାମାନେ ପ୍ରଚାର କରିପାରିବେ କିରେ? ପ୍ରଚାର କରିପାରିବେନି। ସେଥିପାଇଁ ସେ କ'ଣ କଲେ ନା ଇଂରାଜୀ ଶିକ୍ଷାର ବିସ୍ତାର କଲେ। କେମିତି ଗୋଟେ ନବଜାଗରଣ, ଲୋକମାନଙ୍କ ମନରେ ଗୋଟେ ନୂତନ ଜାଗରଣ ସୃଷ୍ଟି ହେବ କେମିତି ଗୋଟେ। ଦେଖ, ଏଇଠି ସେ କହିଛି ନା, ଲୋକମାନଙ୍କ ମନରେ ଏକ ନୂଆ ଜାଗରଣ ବା ନୂତନ ଜାଗରଣ ସୃଷ୍ଟି କରିବା ପାଇଁ ସେମାନେ କ'ଣ କଲେ? ଶିକ୍ଷାର ବିସ୍ତାର କଲେ, କୁସଂସ୍କାରକୁ ଦୂରୀକରଣ କଲେ, ପତ୍ରପତ୍ରିକା, ବିଭିନ୍ନ ପ୍ରକାର ପତ୍ରପତ୍ରିକା ପ୍ରକାଶନ କଲେ, ବିଭିନ୍ନ ପ୍ରକାର ପୁସ୍ତକ ଗୁଡ଼ିକ ଲେଖିଲେ, ଯାହାପ୍ରତି କି ଲୋକମାନେ ଭାବିବେ ଯାହା ହଉ ସେମାନେ ଏତେ କିଛି କରୁଛନ୍ତି, ତ ତାଙ୍କ ଆଡ଼କୁ ଟିକେ ଢଳିଯିବେ, ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ସେ ସଫଳ ହେଇଯିବେ। କିନ୍ତୁ ହଠାତ୍ ଯଦି ସେ ହଠାତ୍ ଆସିକି ଆମ ଓଡ଼ିଶାକୁ କହିବେ କି ତମେମାନେ ସବୁ ଖ୍ରୀଷ୍ଟ ଧର୍ମ ପ୍ରଚାରରେ ମାନେ କ'ଣ ଖ୍ରୀଷ୍ଟ ଧର୍ମ ପ୍ରଚାର ଲାଗି ତମେମାନେ ସବୁ ଦୀକ୍ଷିତ ହୁଅ ସେଥିରେ, ଏଇଟା କଲେ ମାନେ କ'ଣ ସମ୍ଭବ କି ପିଲାମାନେ? ସମ୍ଭବ ନୁହଁ। କେବେ ବି ସେ ଚାହିଁବେନି କି ଆମର ହିନ୍ଦୁ ଧର୍ମର ଲୋକମାନେ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ ହେବେ ବୋଲି। ସେଇଥିପାଇଁ ସିଏ ଦେଖ ଶିକ୍ଷା ବିସ୍ତାର, ପତ୍ରପତ୍ରିକା, ଯେଉଁ ଆଧୁନିକ ଆମର କ'ଣ ବିଷୟ କ'ଣ ଆଧୁନିକ ନବଜାଗରଣ, ଆଧୁନିକ ଯୁଗର ପୃଷ୍ଠଭୂମି ଆଉ ନବଜାଗରଣ। ତ ଏଇ ଆଧୁନିକ ଯୁଗରେ ସେମାନେ ମିଶନାରୀ ମାନେ ପ୍ରଥମେ କ'ଣ କଲେ? କାହିଁକି ଶିକ୍ଷାର ବିସ୍ତାର କରିଥିଲେ ନା ଏଇ ତାଙ୍କର ମେନ୍ କାରଣ ଥିଲା କି ସେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବେ। ମୁଖ୍ୟ କାରଣ କ'ଣ ଥିଲା ବୁଝିପାରିଲ? ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ସେମାନେ ଏତେ ସବୁ କାର୍ଯ୍ୟ କରୁଥିଲେ। ଶିକ୍ଷାର ବିସ୍ତାର କଲେ, କୁସଂସ୍କାରକୁ ଦୂରୀକରଣ କଲେ, ବିଭିନ୍ନ ପ୍ରକାର ପତ୍ରପତ୍ରିକା ପୁସ୍ତକମାନଙ୍କ ପ୍ରକାଶ ମଧ୍ୟ କଲେ। ବୁଝିପାରିଲ ଶିକ୍ଷାର ବିସ୍ତାର କାହିଁକି କରିଥିଲେ? ଏଇଟା ଗୋଟେ ବହୁତ ଭଲ ତୁମର ଲଙ୍ଗ କୋଶ୍ଚିନ୍ ମଧ୍ୟ ପିଲାମାନେ ହେଇପାରିବ। ଆଉ ସର୍ଟ କୋଶ୍ଚିନ୍ ପାଇଁ ମଧ୍ୟ ମନେ ରଖିବ କି କାହିଁକି ସେମାନେ ଆମର ନୂତନ ଯେଉଁ କିଏ ମିଶନାରୀ ମାନେ କାହିଁକି ଇଂରାଜୀ ଶିକ୍ଷାର ବିସ୍ତାର କରୁଥିଲେ, କାହିଁକି ଇଂରାଜମାନେ ଆସିକି ଏଠାରେ ଇଂରାଜୀ ଶିକ୍ଷାର ବିସ୍ତାର ଆଉ ପତ୍ରପତ୍ରିକା ପୁସ୍ତକମାନ ପ୍ରକାଶ କଲେ, ତାର କାରଣ ବୁଝିପାରିଲ କାହିଁକି ସେ କରୁଥିଲେ? ତାଙ୍କର ଖ୍ରୀଷ୍ଟ ଧର୍ମକୁ ସେ ପ୍ରଚାର କରିବା ପାଇଁ ଚାହୁଁଥିଲେ। ସେଇଥିପାଇଁ ସେମାନେ କ'ଣ କଲେ ନା ବିଭିନ୍ନ ପ୍ରକାର ପୁସ୍ତକ ଶିକ୍ଷା ବିସ୍ତାର କରିଥିଲେ। ବୁଝିଲ? ତାପରେ କ'ଣ ଅଛି ଦେଖିବା। ଊନବିଂଶ ଶତକରେ ଓଡ଼ିଆ ଶିକ୍ଷା କ୍ଷେତ୍ରର ଅନଗ୍ରସର ଥିଲା। ଗୁରୁକୁଳ ଶିକ୍ଷା, ଚାଟଶାଳୀ ଶିକ୍ଷା ବ୍ୟବସ୍ଥା 1821 ମସିହା ପର୍ଯ୍ୟନ୍ତ ଚାଲିଥିଲା। 1822 ମସିହାରେ ଓଡ଼ିଶାରେ ମିଶନ ପାଠଶାଳାର ଆରମ୍ଭ ହୋଇଥିଲା। ଏଇଟା ମନେ ରଖିବ, 1822ରେ ଆମର ଓଡ଼ିଶାରେ ମିଶନ ପାଠଶାଳାର ଆରମ୍ଭ ହୋଇଥିଲା, ହେଲା। ଗୋଟିଏ ବର୍ଷ ମଧ୍ୟରେ ଏପରି ପାଠଶାଳା 15ରୁ ଅଧିକ ଖୋଲିଥିଲା। 1823ରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ General Committee of Public Instruction, ଠିକ୍ ଅଛି, General Committee of Public Instruction ଗଠିତ ହୋଇଥିଲା। କେବେ? 1823ରେ। କ'ଣ ପାଇଁ ନା ଯେଉଁ ଆମର ଶିକ୍ଷା ବ୍ୟବସ୍ଥାକୁ ଟିକେ ଶୃଙ୍ଖଳିତ କରିବା ପାଇଁ। ସେହି ବର୍ଷ କଟକରେ ପ୍ରତିଷ୍ଠା ହେଲା ଏକ ଇଂରାଜୀ ଚ୍ୟାରିଟି ସ୍କୁଲ। କେବେ? 1823ରେ କଟକରେ। ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ ପିଲାମାନେ ମନେ ରଖିବ, ସର୍ଟ କୋଶ୍ଚିନ୍ କି କେବେ ଆମର କଟକରେ ଇଂରାଜୀ ଚ୍ୟାରିଟି ସ୍କୁଲ ପ୍ରତିଷ୍ଠା ହେଇଥିଲା? 1823ରେ କଟକରେ ଇଂରାଜୀ ଚ୍ୟାରିଟି ସ୍କୁଲ ପ୍ରତିଷ୍ଠା ହେଇଥିଲା। ଓଡ଼ିଶାରେ ଶାସନ କାର୍ଯ୍ୟ ପରିଚାଳନା ସକାଶେ ଯୋଗ୍ୟ ଶିକ୍ଷିତ ବ୍ୟକ୍ତି ମିଳୁନଥିବାରୁ ଏପରି ସ୍କୁଲର ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି ପିଲାମାନେ। ସେତେବେଳକୁ କଲିକତାରେ ଫୋର୍ଟ ୱିଲିୟମ କଲେଜ ସ୍ଥାପିତ ହୋଇଥିଲା 1800ରେ। ସେତେବେଳକୁ ଆମର କଲିକତାରେ ଫୋର୍ଟ ୱିଲିୟମ କଲେଜ ଅଲରେଡ଼ି ସ୍ଥାପିତ ହୋଇସାରିଥିଲା। ଏ କଲେଜରେ ପାଠ୍ୟକ୍ରମରେ କିଛି ବର୍ଷ ପରେ ଓଡ଼ିଆ ଭାଷା ସ୍ଥାନ ପାଇଥିଲା। ଏହି କଲେଜଟି ମାତୃଭାଷା ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାର ବିକାଶରେ ସହାୟକ ହୋଇଥିଲା। ଠିକ୍ ଅଛି ପିଲାମାନେ। ଯଦି ବି କ୍ଲାସ୍ଟି ପିଲାମାନେ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ ପିଲାମାନେ। ସେୟାର କଲେ କ'ଣ ହେବ ନା ସେମାନେ ମଧ୍ୟ ଆକୁ ପଢ଼ିପାରିବେ, ସେମାନେ ମଧ୍ୟ ବୁଝିପାରିବେ। ଠିକ୍ ଅଛି ପିଲାମାନେ। ତାପରେ କ'ଣ ହେଇଛି ଇଂରାଜୀ ଶିକ୍ଷା ବିସ୍ତାରରେ ଆହୁରି କ'ଣ ଅଛି ଆମର ନା ମ୍ୟାକେଲ୍, ଠିକ୍ ଅଛି, ମ୍ୟାକେଲ୍ ବା ମାଇକେଲ ଯେଉଁଟା ହେଲା, ସିଏ 1835ରେ, 1835 ମସିହାରେ ତାଙ୍କର ନୂତନ ଶିକ୍ଷାନୀତିକୁ ପ୍ରବର୍ତ୍ତନ କରାଇଥିଲେ। କିଏ? ମ୍ୟାକେଲ୍। ମନେ ରଖିବେ ପିଲାମାନେ, ମ୍ୟାକେଲ୍ 1835 ମସିହାରେ ସେ ନୂତନ ଶିକ୍ଷାନୀତିକୁ ପ୍ରବର୍ତ୍ତନ କରାଇଥିଲେ। ତାଙ୍କ ଶିକ୍ଷାନୀତିର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ? ପାଶ୍ଚାତ୍ୟ ସାହିତ୍ୟ, ଜ୍ଞାନ ବିଜ୍ଞାନର ପ୍ରସାର କରିବା ପାଇଁ ଇଂରାଜୀ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ନାହିଁ। ଇଂରାଜୀ ଶିକ୍ଷା ଦିଆଯାଉନଥିବା ବିଦ୍ୟାଳୟରେ ଛାତ୍ରବୃତ୍ତି ମିଳିବ ନାହିଁ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଦେଖିଲ ଥିଲା କ'ଣ ପିଲାମାନେ? ଯେଉଁଠି ଇଂରାଜୀ ଶିକ୍ଷା ଦିଆଯାଉନି ସେଇ ବିଦ୍ୟାଳୟ ମାନଙ୍କରେ ଛାତ୍ରବୃତ୍ତି ମିଳିବ ନାହିଁ, ଯେଉଁଟାକି ତୁମର ସ୍କଲାରସିପ୍, ଠିକ୍ ଅଛି, ଯେଉଁଟାକି ତୁମର ସ୍କଲାରସିପ୍।
ଯେ ଯେଉଁଠି ଆମର ଦିଆଯାଉନଥିବ କ'ଣ ଇଂରାଜୀ ଶିକ୍ଷା ନଥିବ, ସେଇଠି ଆମର ସ୍କଲାରସିପ୍ ମିଳିବ ନାହିଁ ବୋଲି କିଏ କହିଲେ? ସେଇ ମ୍ୟାକେଲ କହିଲେ, ହେଲା। 1844 ମସିହାରେ ଲର୍ଡ଼ ହାର୍ଡିଞ୍ଜ ଇଂରାଜୀ ଶିକ୍ଷାକୁ ଚାକିରି ପାଇବା ପାଇଁ ଏକମାତ୍ର ଯୋଗ୍ୟତା ରୂପେ ଗ୍ରହଣ କରିନେଲେ, ଯେଉଁଥିପାଇଁ ଇଂରାଜୀ ଶିକ୍ଷା ପ୍ରତି ଜନସାଧାରଣଙ୍କର ଆଗ୍ରହ ବଢ଼ିବାରେ ଲାଗିଲା। ଜନସାଧାରଣଙ୍କ ମନରେ ଚାକିରି ସର୍ବସ୍ୱ, ପାଶ୍ଚାତ୍ୟ ଶିକ୍ଷା ପ୍ରତି ପ୍ରଲୋଭନ ଓ ପାଠ୍ୟ ଶିକ୍ଷା ପ୍ରତି ବିମୁଖ ଭାବ ଦେଖାଇଥିଲା। ମ୍ୟାକେଲଙ୍କର ଶିକ୍ଷାନୀତିରେ ଥିବା ଏହି ତ୍ରୁଟିକୁ ସୁଧାରିବା ପାଇଁ ସାର୍ ଚାର୍ଲେସ୍ ଓଡ୍ସ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ସଂସ୍କାର ଆଣିବାକୁ ଚେଷ୍ଟା କଲେ। ସେ ଶିକ୍ଷାକୁ ପୁସ୍ତକଗତ ସ୍ତ୍ରୀ କରି ବ୍ୟବହାରିକ କ୍ଷେତ୍ରରେ ତା'ର ଉପଯୋଗକୁ ଗୁରୁତ୍ୱ ଦେଇଥିଲେ। ସେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା ଓ ଉଚ୍ଚଶିକ୍ଷା ସ୍ତରରେ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ସେ ବିଦ୍ୟାଳୟ ପ୍ରତିଷ୍ଠା କରିବା ସକାଶେ ମଧ୍ୟ ସୁପାରିଶ ଦେଇଥିଲେ। ଫଳରେ 1858 ମସିହା ବେଳକୁ ଭାରତରେ ଉଚ୍ଚ ଶିକ୍ଷାର ପ୍ରସାର ପାଇଁ କଲିକତା, ବମ୍ବେ, ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ମାତ୍ର ଓଡ଼ିଶାରେ ସେ ବେଳକୁ କଲେଜଟିଏ ମଧ୍ୟ ନଥିଲା। ଓଡ଼ିଶାରେ 1868 ମସିହାରେ କଟକ କଲେଜ ଆରମ୍ଭ ହୁଏ। ଦେଖ, ଏଇଟା ମନେ ରଖିବ, କେବେ କଟକ କଲେଜ ଆରମ୍ଭ ହୋଇଥିଲା ନା 1868ରେ। 1876ରେ ଡିଗ୍ରୀ କଲେଜକୁ ରୂପାନ୍ତରିତ ହୋଇଥିଲା। ସେ କଲେଜ ମୂଳରେ ରେଭେନ୍ସା ସାହେବଙ୍କର ପ୍ରବଳ ଉତ୍ସାହ ଥିବାରୁ ପରବର୍ତ୍ତୀ ସମୟରେ କଲେଜର ନାମ କ'ଣ ରଖାଗଲା? ରେଭେନ୍ସା କଲେଜ। ରେଭେନ୍ସା କଲେଜ କଟକରେ ଯେଉଁ ରେଭେନ୍ସା କଲେଜ ହେଇଛି ନା ପିଲାମାନେ, ତାର ନାମ କାହିଁକି ରେଭେନ୍ସା କଲେଜ ହେଇଛି ନା ରେଭେନ୍ସା ସାହେବଙ୍କର କ'ଣ ନା ସେଇଥିରେ ବହୁତ ତାଙ୍କର ଉତ୍ସାହ ଥିଲା କି ହଁ, କଟକରେ ଗୋଟେ କଲେଜ ଖୋଲୁ, ରେଭେନ୍ସା ମାନେ କଲେଜଟେ ଖୋଲୁ ଯେଉଁଠି ପିଲାମାନେ ପଢ଼ିବେ। ତ ସେଇଥିପାଇଁ ତାଙ୍କର ବେଶୀ ଉତ୍ସାହ ଯେହେତୁ ଥିଲା, ତ ତାଙ୍କରି ନାମ ଅନୁସାରେ ରେଭେନ୍ସା କଲେଜ ତାର ନାମ ରହିଥିଲା। ତ ଏଇଠି ଆମେ ଜାଣିଲେ କ'ଣ ପାଇଁ ତାଙ୍କର ଆମର ଇଂରାଜୀ ଶିକ୍ଷାର ବିସ୍ତାର ଘଟିଥିଲା ବଙ୍ଗଳାରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଯୋଗୁଁ, ଠିକ୍ ଅଛି। ବଙ୍ଗଳାରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଯୋଗୁଁ ରାଜା ରାମମୋହନ ରାୟ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ଆଉ କିଏ ପିଲାମାନେ, ମଧୁସୂଦନ ଦତ୍ତ, ରବୀନ୍ଦ୍ରନାଥ, ଏମାନେ ସବୁ କ'ଣ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଯୋଗୁଁ, ଠିକ୍ ଅଛି, ଏହି ବ୍ୟକ୍ତିତ୍ୱ ମାନେ ସେଠାରେ କ'ଣ କରିଥିଲେ? ଏକ ସାଂସ୍କୃତିକ ନବଜାଗରଣ ଆଣିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଓଡ଼ିଶାରେ ଆମର ସେହିପରି ତ ଏତେ କେହି ନାହାନ୍ତି। ତଥାପି ଆମର ଗୌରୀଶଙ୍କର, ମଧୁସୂଦନ, ରାଧାକାନ୍ତ, ଫକୀରମୋହନ ସେନାପତି ଏମାନେ ମଧ୍ୟ ଆମର ଶିକ୍ଷା ବିସ୍ତାର, ଆଧୁନିକ ଶିକ୍ଷାର ବିସ୍ତାର ପାଇଁ ଲାଗି ପଡ଼ିଥିଲେ। ବୁଝିପାରିଲ ପିଲାମାନେ? ତ ତମମାନଙ୍କୁ ମୁଁ ଯେମିତି କହିଥିଲି କି ସୁରେନ୍ଦ୍ର ମହାରଣାଙ୍କର ଅଛି ଓଡ଼ିଆ ସାହିତ୍ୟର ଇତିହାସ, ସେଥିରେ ତୁମେମାନେ ସବୁକିଛି ପାଇପାରିବ। ତାଙ୍କର ଆମର ଆଧୁନିକ ଶିକ୍ଷାର ବିସ୍ତାରରେ ତମମାନଙ୍କ ଦେଖିବ ଅଛି ଆଧୁନିକ ଯୁଗରେ କ'ଣ ଅଛି, ଇଂରାଜୀ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରକାଶ, ଆଉ ତମର ଭାଷା ସୁରକ୍ଷା ଆନ୍ଦୋଳନ, ଭାଷା ବିଲୋପ ଆନ୍ଦୋଳନ ବା ଭାଷା ବିଲୋପ ଆନ୍ଦୋଳନ, ଠିକ୍ ଅଛି। ଭାଷା ବିଲୋପକୁ କେଉଁମାନେ ଚକ୍ରାନ୍ତ କରିଥିଲେ ଆମ ଭାଷାକୁ ବିଲୋପ କରିବା ପାଇଁ, ଆଉ କେଉଁମାନେ ତାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ, ସେ ସବୁ ବିଷୟରେ ପିଲାମାନେ ତମର ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରାହେଇଛି ସୁରେନ୍ଦ୍ର କୁମାର ମହାରଣାଙ୍କର ବହିରେ। ତମେମାନେ ଯଦି ଚାହିଁବ ସେଥିରୁ ପଢ଼ିପାରିବ, ନହେଲେ ଏଇଥିରେ ଆମେ କ୍ଲାସ୍ କରିକି ମଧ୍ୟ ସବୁକିଛି କହିପାରିବା, ଆଲୋଚନା ମଧ୍ୟ କରିପାରିବା, ଠିକ୍ ଅଛି। ତ ପିଲାମାନେ, ଏଇଥିରେ ତାର ମୂଳ ଲକ୍ଷ୍ୟ, ଆମକୁ ଯେକୌଣସି ଜିନିଷ ପଢ଼ିଲେ ନା ତାର ମୂଳ ଲକ୍ଷ୍ୟ ଗୋଟେ ଥାଏ। ସେ ମୂଳ ଲକ୍ଷ୍ୟଟା କ'ଣ ଆମେ ଜାଣିପାରିଲେ ନା, କାହିଁକି ସେମାନେ ଚାହୁଁଛନ୍ତି ଆମର ଇଂରାଜୀ ଶିକ୍ଷାର ବିସ୍ତାର ହେଉ, କ'ଣ ପାଇଁ ଚାହୁଁଛନ୍ତି, ଆଉ ନବଜାଗରଣ ମାନେ କ'ଣ, ଏଇଟା ମଧ୍ୟ ଆମେ ଭଲ ଭାବରେ ବୁଝିପାରିଲେ କି ସେମାନେ ଇଂରାଜୀ ଶିକ୍ଷାର ବିସ୍ତାର ଏଇଥିପାଇଁ ଚାହୁଁଛନ୍ତି କି ତାଙ୍କର ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ହେଇପାରିବ। କାହିଁକି ନା ସେମାନେ ତ ହଠାତ୍ ଆସିକି ଆମ ହିନ୍ଦୁ ଧର୍ମକୁ କହିପାରିବେନି, ହିନ୍ଦୁ ଧର୍ମ ବି ମାନେ ଲୋକମାନଙ୍କୁ କହିବେନି କି ତୁମେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଇଯାଅ ବୋଲି, ସେଇଟା ତ ସମ୍ଭବ ନୁହେଁ। ସେଥିପାଇଁ ସେ କ'ଣ କଲେ ନା ଆମର କେମିତି ଆମେ ମାନେ ତାଙ୍କ ପ୍ରତି ଆକୃଷ୍ଟ ହେବା, ଯେହେତୁ ସେ ଇଂରାଜୀ ଶିକ୍ଷାର ବିସ୍ତାର କଲେ, କାହିଁକିନା ଆମର ଇଂରାଜୀ ଶିକ୍ଷାର ସେମିତି କିଛି ଶିକ୍ଷାନୀତି ପୂର୍ବରୁ ନଥିଲା। ତାପରେ ପତ୍ରପତ୍ରିକା ପ୍ରକାଶନ, ବିଭିନ୍ନ ପୁସ୍ତକମାନ ପ୍ରକାଶ କଲେ, ଯାହାଫଳରେ କି ଲୋକମାନେ କହିଲେ କି ହଁ, ଯାହା ହଉ ସେମାନଙ୍କ ଦ୍ୱାରା ଆମର କିଛି ଉନ୍ନତି ତ ଘଟୁଛି, ଆମ ପିଲାମାନେ ତ କିଛି ଶିକ୍ଷା ଜାଣିପାରୁଛନ୍ତି, ଇଂରାଜୀ ଶିକ୍ଷା ବିଷୟରେ ଆମେ କିଛି ଜାଣିଲେ, ଠିକ୍ ଅଛି। ତ ସେଇଠୁ ତାଙ୍କ ପ୍ରତି ଟିକେ ଆକୃଷ୍ଟ ହେଇଯିବେ ଲୋକମାନେ। ତ ତାପରେ ତାଙ୍କର ଆରାମସେ ତାଙ୍କ ସେ ଯେଉଁ ଲକ୍ଷ୍ୟ ନେଇକି ଆସିଥିଲେ ସେଇ ଲକ୍ଷ୍ୟଟା ପୂରଣ ହେଇଯିବ। ବୁଝିପାରିଲ ପିଲାମାନେ? ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ଠିକ୍ ଅଛି ପିଲାମାନେ। କ୍ଲାସ୍ଟି ଯଦି ଭଲ ଲାଗିଥିବ ପିଲାମାନେ, ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ପିଲାମାନେ ସେୟାର କର, ଠିକ୍ ଅଛି। ସେମାନେ ମଧ୍ୟ କ୍ଲାସ୍କୁ ଦେଖିବେ, ଆଉ ଆମେ ଏମିତି ପର୍ଟିକୁଲାର ଗୋଟେ ଗୋଟେ କ୍ଲାସ୍ କରିକି ସବୁ କ୍ଲାସ୍ କରିବା, ଠିକ୍ ଅଛି। ଯଦି ତୁମମାନଙ୍କର କେଉଁଟା ଅର୍ଜେଣ୍ଟ ଦରକାର କି ନାଇଁ ମ୍ୟାମ୍ ଏଇ ମାନେ ଟପିକ୍ର, ଏଇ ଟପିକ୍ର କ୍ଲାସ୍ କରନ୍ତୁ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ପିଲାମାନେ। ମୁଁ ନିହାତି ଭାବରେ ତୁମମାନଙ୍କୁ ତାର ମାନେ କ'ଣ ନେଇ ଆସିବି ଜଲ୍ଦି ଜଲ୍ଦି ଭିଡ଼ିଓ। ଆଉ ଯେମିତିକି କହିଥିଲି ପିଲାମାନେ, ରାଜା ରାମମୋହନ ରାୟ ସେ କେଉଁ ସମାଜର ପ୍ରତିଷ୍ଠାତା, କେଉଁ ସମାଜର ପ୍ରତିଷ୍ଠାତା ନିହାତି ଭାବରେ କହିବ ପିଲାମାନେ କମେଣ୍ଟ ମାଧ୍ୟମରେ। ଆଉ ମୁଁ ଜାଣିବି ହିଷ୍ଟ୍ରିରେ, ଦେଖିବା ହିଷ୍ଟ୍ରିରେ କେତେ ପିଲାମାନଙ୍କର ନଲେଜ ଅଛି, ହେଲା। ରାଜା ରାମମୋହନ ରାୟ କେଉଁ ସମାଜର ପ୍ରତିଷ୍ଠାତା? ଯେମିତି ଆମର ଅଛି ସବୁ ସମାଜ ନା, ବ୍ରାହ୍ମ ସମାଜ ଅଛି ଯେଉଁଟାକି ଆମର 1828ରେ, କେବେ ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ହେଇଥିଲା? 1828ରେ। ତାପରେ ତୁମର ଅଛି ଆର୍ଯ୍ୟ ସମାଜ ଅଛି, ହେଲା। ତାପରେ ତୁମର ଅଛି କ'ଣ ପ୍ରାର୍ଥନା ସମାଜ ଅଛି। ଏଇ ସମାଜ ଗୁଡ଼ିକ ମଧ୍ୟରୁ ରାଜା ରାମମୋହନ ରାୟ କେଉଁ ସମାଜର ପ୍ରତିଷ୍ଠାତା ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ରେ ପିଲାମାନେ।
ଧୈର୍ଯ୍ୟର ସହ ଏତେ ସମୟ ଆମର କ୍ଲାସ୍ କରିଥିବାରୁ ବହୁତ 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 ଧନ୍ୟବାଦ ପିଲାମାନେ।